ମାଲକାନଗିରି ଜିଲ୍ଲା MV 75 ଗାଁରେ ଅଜଣା ରୋଗର ଭୟ। ଅଚାନକ ଲୋକଙ୍କ ଦେହମୁଣ୍ଡ ଜଳାପୋଡ଼ା ହେବା ପରେ ପକ୍ଷାଘାତ ହୋଇ ଶରୀରର ଗୋଟିଏ ଅଙ୍ଗ ଅଚଳ ହୋଇପଡ଼ୁଛି। ଏପରି ଅଜଣା ରୋଗରେ ପୀଡ଼ିତ ହୋଇ ଗତ 7 ତାରିଖରେ ସୁଧୀର ନନ୍ଦୀ ନାମକ ଜଣେ 17 ବର୍ଷୀୟ ଯୁବକ ପ୍ରାଣ ହରାଇଥିବା ବି ଅଭିଯୋଗ ହୋଇଛି। ଗତ ଏକ ସପ୍ତାହ ଧରି MV 75 ଗାଁରେ ଏପରି ଅଜଣା ରୋଗର ଆତଙ୍କ ଲାଗି ରହିଥିବା ବେଳେ ଏବେ ବି ଗାଁରେ 15ରୁ ଅଧିକ ଲୋକ ଏହି ଯନ୍ତ୍ରଣା ଭୋଗୁଛନ୍ତି। ଡାକ୍ତରଖାନାରେ ରକ୍ତ ନମୁନା ପରୀକ୍ଷା କରାଇଥିଲେ ହେଁ ରକ୍ତ ନମୁନା ଠିକ୍ଠାକ୍ ରହିଥିବା ଜଣାପଡ଼ିଛି। ଔଷଧ ପତ୍ର ବି କାମ କରୁନଥିବା ବେଳେ ଲୋକେ ଏକ ପାଖ ଗାଁର ଦିଶାରୀଙ୍କଠାରୁ ଗୁଣି ଗାରେଡ଼ି କରି ଦେଶୀ ଔଷଧ ଉପରେ ବର୍ତ୍ତମାନ ସମୟରେ ଭରସା କରୁଛନ୍ତି। ଅନ୍ୟପଟେ ଗାଁରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତରୀ ଦଳ ପହଞ୍ଚି ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଏହା ଗ୍ରାମବାସୀଙ୍କ ମନରୋଗ ବୋଲି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ କହୁଥିବା ବେଳେ କୋରାପୁଟ ମେଡିକାଲ କଲେଜର ଏକ ଡାକ୍ତରୀ ଟିମ୍ ପହଞ୍ଚି ଅଧିକ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ତେବେ ମାଲକାନଗିରି ଜିଲ୍ଲା MV 75 ଗାଁରେ ବର୍ତ୍ତମାନ ସମୟରେ ଅଜଣା ରୋଗର ଭୟ ଦେଖାଦେଇଛି। ଡାକ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି, କିନ୍ତୁ ରକ୍ତ ନମୁନାରୁ କିଛି ବାହାରିଲା ନାହିଁ, ଠିକଠାକ ସବୁ ଅଛି, କିନ୍ତୁ ଦିଶାରୀ ଉପରେ ବର୍ତ୍ତମାନ ଏ ଲୋକମାନେ ନିର୍ଭର କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଅଜଣା ରୋଗର ଆକ୍ରାନ୍ତ ଯଦି ଆମେ ଦେଖିବା ତାହେଲେ ଯାହା ଲକ୍ଷଣ ଦେଖାଯାଉଛି, ଜଳାପୋଡ଼ା ହେଉଛି ଲୋକଙ୍କର ଏବଂ ପକ୍ଷାଘାତ ହେଉଛି। କିଛି ଦିନ ତଳେ ଜଣେ 17 ବର୍ଷ ଯୁବକ ବି ପ୍ରାଣ ହରାଇଛନ୍ତି। ଡାକ୍ତର କହୁଛନ୍ତି ରକ୍ତ ପରୀକ୍ଷା ଠିକଠାକ ଅଛି, ଶେଷରେ ଦିଶାରୀ ହିଁ ବର୍ତ୍ତମାନ ସମୟରେ ଭରସା ହେଇଛନ୍ତି। ପ୍ରକୃତ ଘଟଣା କ'ଣ, ବାସ୍ତବିକ କ'ଣ ସ୍ଥିତି କ'ଣ କହୁଛି, ଲୋକମାନେ କ'ଣ କହୁଛନ୍ତି, ଡାକ୍ତର ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ ଏକ ସପ୍ତାହ ଧରି MV 75 ଗାଁରେ ଏହି ଅଜଣା ରୋଗ ଲାଗି ରହିଛି ଏବଂ ବିଶେଷ କରି 7 ତାରିଖ ଦିନ ଜଣେ 17 ବର୍ଷୀୟ ପୁଅ ପ୍ରାଣ ହରାଇବା ପରେ ଲୋକଙ୍କ ଭିତରେ ଭୟ ଅଧିକ ବଢ଼ିଯାଇଛି। ପ୍ରତିଦିନ 3ରୁ 4 ରୋଗୀ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଗାଁରେ 16ରୁ 17 ଜଣ ରୋଗୀ ଆକ୍ରାନ୍ତ ଅବସ୍ଥାରେ ଥିବା କଥା କୁହାଯାଉଛି ଏବଂ ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ, ଲୋକେ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଡାକ୍ତର ସେଠାରେ ପହଞ୍ଚୁଛନ୍ତି, ରୋଗ ପରୀକ୍ଷା ନିରୀକ୍ଷା କରାଯାଉଛି, କୌଣସି ରୋଗ ଜଣାପଡ଼ୁନାହିଁ। ତେବେ କିଛି ଗ୍ରାମବାସୀ କହୁଛନ୍ତି ଯେଉଁ ସାପ କାମୁଡ଼ିବା ପରେ ଯେମିତି ସବୁ ଲକ୍ଷଣ ଦେଖାଯାଇଥାଏ, ଦେହ, ମୁଣ୍ଡ, ହାତ ସବୁ ଜଳାପୋଡ଼ା ହେଉଛି ଏବଂ ପରବର୍ତ୍ତୀ ସମୟରେ ପକ୍ଷାଘାତର ଲକ୍ଷଣ ମଧ୍ୟ ଦେଖାଦେଉଛି ଏବଂ ଏବେ ମଧ୍ୟ ଗାଁରେ ବହୁତ ଆକ୍ରାନ୍ତ ପଡ଼ି ରହିଛନ୍ତି। ଏବଂ କିଛି ଗ୍ରାମବାସୀ ଅନୌପଚାରିକ ଭାବେ ମଧ୍ୟ କହୁଛନ୍ତି ଗାଁରେ ଗୋଟେ ଅଦୃଶ୍ୟ ସାପ ରହିଛି। କିଛି ଅନ୍ଧବିଶ୍ୱାସରେ ମଧ୍ୟ ବଶବର୍ତ୍ତୀ ହୋଇଛନ୍ତି କିଛି ଲୋକ ଏବଂ କହୁଛନ୍ତି ସାପ ଫୁଙ୍କିଦେଲେ ସେଇ ଲୋକଙ୍କୁ ଏପରି ରୋଗ ବ୍ୟାପି ଯାଉଛି ବୋଲି ଯାହା କହୁଛନ୍ତି, ଯାହା ଦିଶାରୀ ମଧ୍ୟ ତାଙ୍କୁ ସୂଚନା ଦେଇଛନ୍ତି। ଏପରି ଅବସ୍ଥାରେ ବର୍ତ୍ତମାନ ଲୋକେ ଦିଶାରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଡାକ୍ତରଖାନାକୁ ଯିବାକୁ ଅମଙ୍ଗ ସେମାନେ। ବିଭିନ୍ନ ଲୋକ ଡାକ୍ତରଖାନାକୁ ଯାଇଥିଲେ।
ଦେବବ୍ରତ, ଆମେ ଅନେକ ସମୟରେ ଦେଖିଛୁ ଯେ ଏଇ ଉପାନ୍ତ ଅଞ୍ଚଳରେ ଯେତେବେଳେ ଏମିତି କିଛି ଗୋଟେ ଘଟଣା ସାମ୍ନାକୁ ଆସେ, ଲୋକମାନେ ପ୍ରଥମେ ଦିଶାରୀ ପାଖକୁ ଯାଆନ୍ତି ଆଉ ପରବର୍ତ୍ତୀ ସମୟରେ ଡାକ୍ତର ପାଖକୁ ଯାଆନ୍ତି। ଡାକ୍ତରୀ ଟିମ୍ ଆସୁଛନ୍ତି, ସେମାନଙ୍କର କହିବା କଥା ରକ୍ତ ନମୁନା ଠିକଠାକ ଅଛି। ଯଦି ରକ୍ତ ପରୀକ୍ଷାରୁ ଠିକଠାକ ଅଛି ସବୁ କିଛି, ତାହେଲେ ହେଉଛି କ'ଣ ଏକ୍ଜାକ୍ଟଲି? ଡାକ୍ତରୀ ଟିମ୍ କ'ଣ କହୁଛନ୍ତି ଏବଂ ଯାହା ତାଙ୍କର ସୂଚନା ଯେ ଗୋଟେ କୋରାପୁଟରୁ ମଧ୍ୟ ଡାକ୍ତରୀ ଟିମ୍ ଆସି ସେଠାରେ ପହଞ୍ଚିବେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, କୌଣସି ଅଦୃଶ୍ୟ ସାପର ନଜର ରହିଛି ଗାଁ ଉପରେ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଏବଂ ସାପ କାମୁଡ଼ାର ଲକ୍ଷଣ ରହିଛି। ତେବେ ବ୍ଲଡ ସିମ୍ପଟମ୍ସରେ କୌଣସି ସାପ କାମୁଡ଼ାର ଲକ୍ଷଣ ନାହିଁ, କୌଣସି ଭେନମର ମଧ୍ୟ କୌଣସି ଲକ୍ଷଣ ନାହିଁ। ତେବେ ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ହତବାକ ହୋଇପଡ଼ିଛନ୍ତି, କ'ଣ ପ୍ରକୃତରେ ରୋଗ ତ ଧରାପଡ଼ୁନାହିଁ। ତେବେ ଯେଉଁ କୋରାପୁଟରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ କିଛି ଅଧିକାରୀ ଆଜି ଗାଁରେ ପହଞ୍ଚିବା ନେଇ ମଧ୍ୟ ସୂଚନା ରହିଛି। ଅଧିକ ରକ୍ତ ନମୁନା ସଂଗ୍ରହ କରାଯିବ, ତନାଘନା କରାଯିବ କ'ଣ ପ୍ରକୃତରେ। ତେବେ ଯାହା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ medical officer in charge doctor Hussain, ସେ ପ୍ରତିକ୍ରିୟା ଦେଇଛନ୍ତି, ହୁଏତ ଯେଉଁ ଶିଶୁଟି ପ୍ରାଣ ହରାଇବା ପରେ, ଯେଉଁ 17 ବର୍ଷୀୟର ପୁଅ ଯେଉଁ ପ୍ରାଣ ହରାଇଛନ୍ତି, ସେଇ ଘଟଣା ପରେ ହୁଏତ କିଛି ଲୋକ ମନୋରୋଗର ବଶବର୍ତ୍ତୀ ହୋଇଛନ୍ତି, ସାଇକୋଲୋଜିକାଲ ଡିସଅର୍ଡର କିଛି ଲୋକଙ୍କ ମଧ୍ୟରେ ଦେଖାଦେଇଛି ବୋଲି ଯାହା ଡକ୍ଟର କହୁଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁ ମେଡିକାଲ କଲେଜର ଟିମ୍ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିଯିବ ବୋଲି ଯାହା ଡକ୍ଟର ହୁସେନ, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ, ସେ କହିଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ଗାଁରେ ବର୍ତ୍ତମାନ ଆତଙ୍କର ବାତାବରଣ। ବାହାର ଗାଁରୁ ମଧ୍ୟ ଲୋକ ଯାଇ ସେଠାରେ ପହଞ୍ଚୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଯେଉଁ ବିଭିନ୍ନ ସମାଜ, ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗୋଟିଏ ପ୍ରକାର କୁହାଯାଇପାରେ ଗାଁରେ ଗୋଟିଏ ଆତଙ୍କର ବାତାବରଣ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଗୁଣି ଗାରିଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆପଣ
ନିହାତି ଭାବେ ଗୁଣି ଗାରେଡି ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଦେବବ୍ରତ, ଯୋଉ କଥା ଆପଣ କହୁଥିଲେ କିଛି ନୂଆ କଥା ନୁହଁ, ସେଇ ଉପାନ୍ତ ଅଞ୍ଚଳରେ ଏମିତି ଚିତ୍ର ସବୁବେଳେ ଦେଖିବାକୁ ମିଳେ।
କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଲୋକମାନେ ଭୟଭୀତ ହୋଇକି ଅଛନ୍ତି, ଯେହେତୁ ସେମାନେ ଗୋଟେ ବିଶ୍ୱାସରେ ରହିଛନ୍ତି, କହିପାରିବା ଯେ ତାଙ୍କର ଅନ୍ଧବିଶ୍ୱାସରେ ସେମାନେ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର ବର୍ତ୍ତମାନ ସମୟରେ କେମିତି ସଚେତନ କରାଯିବ, ଅନ୍ଧବିଶ୍ୱାସରୁ କେମିତି ଦୂରେଇ ଦିଆଯିବ, ସବୁଠୁ ମାନେ ମେଜର ପଏଣ୍ଟ ସେଇଟା ରହୁଛି। ସେ ଦିଗ ପ୍ରତି କେତେ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଅନ୍ଧବିଶ୍ୱାସର କଥା ଯଦି ଆମେ କହିବା ବିଜୟଲକ୍ଷ୍ମୀ, ବିଗତ ଦିନମାନଙ୍କରେ ସେଇ କାଲିମେଳା ଅଞ୍ଚଳରୁ ମଧ୍ୟ ଆମେ ବିଭିନ୍ନ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବିଭିନ୍ନ ଗୁଣିଗାରିଡ଼ିର କଥା ଆମେ ଦେଖୁଥିଲୁ ଏବଂ ପରବର୍ତ୍ତୀ ସମୟରେ ସେଇ ଗୁଣି କିମ୍ବା ଦିଶାରୀମାନଙ୍କୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଗିରଫ କରି ସେମାନଙ୍କୁ ଜେଲ୍ ପଠାଇଛନ୍ତି। ତେବେ ଏହି ଘଟଣା ଉପରେ ଯଦି ନଜର ପକାଇବା ବିଜୟଲକ୍ଷ୍ମୀ, ଯାହା କୁହାଯାଉଛି ପାଖ ଗାଁର ଜଣେ ଗୁଣି ଦିଶାରୀ ଆସି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ଦେଶୀ ଔଷଧ ଦେଉଛନ୍ତି, ଚେର ମୂଳ ସବୁ ତାଙ୍କୁ ଔଷଧ ଆକାରରେ ଦିଆଯାଉଛି। ତେବେ ଗତକାଲି ଯେତେବେଳେ ଆମ ଟିମ୍ କିମ୍ବା ଆମେ ଯାଇ ସେଠାରେ ପହଞ୍ଚିଥିଲୁ, କୌଣସି ଗୁଣି ଦିଶାରୀଙ୍କୁ ସାମ୍ନାକୁ ଅଣାଯାଇନଥିଲା। ଯେହେତୁ ସେମାନେ ଗୁଣି ଦିଶାରୀଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କ ମନରେ ଗୋଟିଏ ଭାବନା ରହିଛି, ହୁଏତ ଗଣମାଧ୍ୟମ ସାମ୍ନାରେ ଯଦି ଗୁଣି ଦିଶାରୀଙ୍କ ଚିତ୍ର ଆସିଯାଏ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରି ନେଇଯାଇପାରନ୍ତି ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ। ମୋଟାମୋଟି ଭାବରେ କୁହାଯାଇପାରେ ଏବେ ମଧ୍ୟ ଗୁଣି ଦିଶାରୀ କିମ୍ବା ଦେଶୀ ଔଷଧ ଉପରେ ମାଲକାନଗିରିର ଉପାନ୍ତ ଅଞ୍ଚଳରେ ଏବେ ମଧ୍ୟ ଲୋକଙ୍କର ଆସ୍ଥା ବିଶ୍ୱାସ ଅତୁଟ ରହିଛି।
ନିହାତି ଭାବରେ ତ ଗୁଣି ଗାରେଡି ଉପରେ ବର୍ତ୍ତମାନ ସମୟରେ ବି ଲୋକଙ୍କର ସେ ଅତୁଟ ବିଶ୍ୱାସ ରହିଛି। ଦେବବ୍ରତ, ଯାହା ଆପଣ ମଧ୍ୟ ଗ୍ରାଉଣ୍ଡରେ ସ୍ଥିତି ପରଖି ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।